ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ପୁରା ପରିବାର ଲୋକ ଏକତ୍ରିତ ହୋଇଥିବେ ଗଣେଶ ପୂଜା ପାଇଁ, ଆଉ ସେତେବେଳେ ମେଘା କହିବେ, ସବୁ ବର୍ଷ ପରି ଏ ବର୍ଷ ବି ଆମ ଗଣପତି ବାପାଙ୍କୁ ବହୁତ ଶ୍ରଦ୍ଧା ଆଉ ଭକ୍ତିର ସହ ବହୁତ ଧୁମଧାମରେ ଏ ଘରକୁ ଆଣିବା। ଏବେ ମେଘାର କଥା ଶୁଣି ଅଂଶ ଆଉ ଆଦ୍ୟା ପୁରା ଖୁସି ହୋଇଯାଆନ୍ତି। ଆଉ ତାପରେ ରାଘବ କହିବେ, ଆରେ ଅଂଶ ବାବା, ତମେ ଏଥର ମୂର୍ତ୍ତି ବୁକ୍ କରିବାକୁ ଭୁଲି ଯାଇନ ତ? ଆଉ ଏତେବେଳେ ଆଦ୍ୟା କହିବେ, ବାବା ଗଣେଶଙ୍କ ମୂର୍ତ୍ତି ମୁଁ ମୋ ନିଜ ହାତରେ ତିଆରି କରିବି ଆଜି। ଆଦ୍ୟାର କଥା ଶୁଣି ମେଘା ପୁରା ଖୁସି ହୋଇଯାଆନ୍ତି। ଏବେ ମେଘାକୁ ଏତେ ଖୁସିରେ ଦେଖି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇ କହିବେ, ମୁଁ ବି ଦେଖିବି ତୁ କେମିତି ଜିତିବୁ ଆଦ୍ୟା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା ବନାଇଥିବା ଗଣେଶ ମୂର୍ତ୍ତି କ'ଣ ମଲ୍ଲିକା ଭାଙ୍ଗିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।